କାଲି ଘାସ ନେଇ ଆସିନି ଗୋରୁ ପାଇଁ, ତା ଭିତରେ କ'ଣ ବାଛୁଛ?
ଆରେ ଜାଣିନ କି ତୁମେ, ଏ ଘାସ ଭିତରେ ନା ବହୁତ ଗୋଟେ ବଢ଼ିଆ ଜିନିଷ ଅଛି। ମୁଁ କାଲି ତୁମେ ବୁରା ରଖିଲ ନା, ଷଣ୍ଢ ଆସିଥିଲା, ବୁରାଟା ଉଠେଇନି ତ ମୋ ନଜରରେ ପଡ଼ିଗଲା। ଦେଖିଛ କୋଇଲି ରେଖା, ଇଏ ଏତେ ବଢ଼ିଆ ଜିନିଷ, ମାନେ ଯାହା ଦେହରେ ବ୍ଲଡ଼ କମିଯାଇଥିବ, ହିମୋଗ୍ଲୋବିନ୍ କମିଯାଇଥିବ, ୟାକୁ ଖାଇବେ। ମାନେ ଗୋଟେ ସପ୍ତାହ ଆପଣ ଖାଇବେ, ଦେଖିବେ ଆପଣଙ୍କ ହିମୋଗ୍ଲୋବିନ୍ ଠିକ୍ ହେଇଯିବ। ମାନେ ଏତେ ଦେହରେ ରକ୍ତ ତିଆରି କରେ। ସେଇଥିପାଇଁ କିଏ ଘାସରୁ ବାସୁଛି। ମାର୍କେଟରେ ବିକ୍ରି ହୁଏ, ଜଳେଶ୍ୱରରେ ବିକ୍ରି ହେଉଥିଲା ବିଡ଼ା 10 ଟଙ୍କା। ତେଣୁ ମୁଁ ଏଠି ଦେଖିନି ଘାସ ଭିତରେ ବହୁତ ଅଛି, ତେଣୁ ବାଛି ନେଇକି ଟିକେ ୟାକୁ ସିଝେଇକି ଖାଇବେ। ୟାକୁ ସିଝେଇକି ଖାଇବେ। ଦେଖନ୍ତୁ, ୟା ଦେହରେ କଣ୍ଟା କଣ୍ଟା ରୁହେ, ଏମିତି ପତ୍ର ହେଇଥିବ। ବହୁତ ଗାଁରେ ବାଡ଼ି ଘରେ ବହୁତ ହେଇଥିବ, ଆମେ ଜାଣିନୁ ୟା ବିଷୟରେ। ଏମିତି ପତ୍ର ହେଇଥିବ, ତା ଦେହରେ ଏମିତି କଣ୍ଟା ଥିବ, ଦେହ ସାରା ଏମିତି କଣ୍ଟା ଥିବ। ତାର ଏଇ ପତ୍ରକୁ ତୋଳି ନେବେ, ତାକୁ ସିଝେଇକି ଖାଇବେ। କେହି କେହି ୟାକୁ ଛେଚିକି ରସ ବି ଖାଆନ୍ତି। ୟା ଗୋଟେ ସପ୍ତାହ ଖାଇଲା ପରେ ଦେଖିବେ ଆପଣଙ୍କ ହିମୋଗ୍ଲୋବିନ୍ ପୁରା ଠିକ୍ ହେଇଯିବ। ସେଇଗୁଡ଼ା ବାଛୁଛି ବସିକି, ଆଉ ବହୁତ ଅଛି ଘାସ ଭିତରେ, ବାଛି ପକଉଛି ସେଇଗୁଡ଼ା।